ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଆଜିର ମୁଖ୍ୟ ଖବର, ବ୍ରହ୍ମପୁରରେ ଆଜି ସକାଳେ ବାର୍ଦ୍ଧକ୍ୟ ଭତ୍ତା ଓ ବିକଳାଙ୍ଗ ଭତ୍ତା ପ୍ରଦାନ। ବ୍ରହ୍ମପୁର କମାପଲ୍ଲୀ ଭେଣ୍ଡିଂ ଜୋନ୍ ଓ ଗେଟ୍ ବଜାର ଭେଣ୍ଡିଂ ଜୋନ୍ରେ ଆଜି କମ୍ ଭିଡ଼ ପରିଲକ୍ଷିତ ହୋଇଥିଲା। ମାସ୍କ ବ୍ୟବହାର ନକରି ବାହାରକୁ ଯାଇଥିବା ଲୋକଙ୍କଠାରୁ ଆଜି ଫାଇନ୍ ଆଦାୟ। ବ୍ରହ୍ମପୁର ଡିଜି ସତ୍ୟବ୍ରତ ଭୋଇ ଓ ଏସ୍ପି ପିନାକୀ ମିଶ୍ର ଆଜି ପୋଲିସ ବେରେକକୁ ଯାଇ ତଦାରଖ କରିବା ସହ ସମସ୍ତଙ୍କୁ ଛତା, ମାସ୍କ ଓ ସାନିଟାଇଜରର ବ୍ୟବହାର କରିବାକୁ ଉପଦେଶ ଦେଇଥିଲେ। ଆଜି ବ୍ରହ୍ମପୁର ବଡ଼ବଜାର ପୋଲିସ ଥାନାରେ 30 ଗୋଟି ବାଇକ୍ ଜବତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ସବୁ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ଥିବାର ଦେଖାଯାଇଥିଲା। ବ୍ରହ୍ମପୁରରୁ ଦିଗପହଣ୍ଡି ରାସ୍ତା ପୁରା ଖାଁ ଖାଁ। ଆଜିର ସମ୍ପୂର୍ଣ୍ଣ ଖବର। ଆଜି ବ୍ରହ୍ମପୁର ସହରରେ ସ୍ଥାନୀୟ ଚନ୍ଦ୍ରପ୍ରଭା ସାହିରେ ବାର୍ଦ୍ଧକ୍ୟ ଭତ୍ତା ଓ ବିକଳାଙ୍ଗ ଲୋକଙ୍କୁ ଭତ୍ତା ପ୍ରଦାନ କରାଯାଇଛି ଏବଂ ଭତ୍ତା ପ୍ରଦାନ ସମୟରେ ସମଦୂରତା ରଖାଯାଇଥିବା ଦେଖାଦେଇଥିଲା। ବ୍ରହ୍ମପୁର ଓ ଗେଟ୍ ବଜାର ଭେଣ୍ଡିଂ ଜୋନ୍ରେ ଆଜି ଭଳି ଆଉ ଭିଡ଼ ପରିଲକ୍ଷିତ ହୋଇନଥିଲା। ଲୋକେ ନିଜେ ନିଜେ ସଚେତନତା ହୋଇଥିବା ପରିଲକ୍ଷିତ ହୋଇଥିଲା। କାଲି ପ୍ରଶାସନଙ୍କ ତାଗିଦ ସତ୍ତ୍ୱେ ମାସ୍କ ବ୍ୟବହାର ନ କରି ଯାଇଥିବା ଲୋକଙ୍କୁ ପୋଲିସ ଧରି ଫାଇନ୍ ଆଦାୟ କରିଥିଲେ। ଆଜି 7 ଜଣଙ୍କଠାରୁ ଆଦାୟ ହୋଇଥିବା ସୂଚନା ମିଳିଛି। ଆଜି ବ୍ରହ୍ମପୁର ଡିଜି ସତ୍ୟବ୍ରତ ଭୋଇ ଓ ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର ପୋଲିସ ବେରେକକୁ ଯାଇ ସବୁ ପୁଲିସଙ୍କ ସହ ମିଶି ସେମାନଙ୍କୁ ପ୍ରତିଦିନ ସଫା ରହିବା ସହ ବାହାରକୁ ବାହାରିବା ସମୟରେ ଛତା, ମାସ୍କ ଓ ସାନିଟାଇଜର ବ୍ୟବହାର କରିବାକୁ ଉପଦେଶ ଦେଇଥିଲେ।
ମାନେ ହାଉସିଂ ବୋର୍ଡର ପଇସା, ଆମ ପଇସା ନାହିଁ।
ବଡ଼ବଜାର ଥାନାରେ ଆଜି 30 ଜଣ ଅମାନିଆ ଲୋକଙ୍କଠାରୁ ବାଇକ୍ ଜବତ ହୋଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ସବୁ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ଥିବାର ଦେଖାଯାଇଥିଲା। ବ୍ରହ୍ମପୁରରୁ ଦିଗପହଣ୍ଡି ରାସ୍ତା ପୁରା ଖାଁ ଖାଁ ଦେଖାଯାଉଥିଲା। ଗଞ୍ଜାମ ସମାଚାରକୁ ଏଇଠି ଶେଷ କରୁଛୁ। ନମସ୍କାର।